ନମସ୍କାର ଫ୍ରେଣ୍ଡସ୍, ମୁଁ ମୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବେଙ୍ଗଲୀ ଷ୍ଟାଇଲ୍ ସିମ୍ପଲ୍ ଚିକେନ୍ ବିରିୟାନି, ଏକଦମ ବଜାର ଷ୍ଟାଇଲରେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏଠି ମୁଁ ବିରିୟାନୀ ରାଇସ୍ ନେଇଯାଇଛି, ତାକୁ ପାଣିରେ ଭିଜେଇକି ରଖିଦେଇଛି 10 ମିନିଟ୍ ହେଲା। ଏଠି ରାଇସ୍ କରିବା ପାଇଁକା ପାଣି ବସେଇ ଦେଇଛି। ପାଣି ଆମର ଫୁଟିଲାଣି। ଏଥିରେ ଆମେ ତେଲ ହେଇକା ସବୁ ଆଡ଼୍ କରିଦେବା। ଫାଷ୍ଟ ଆମେ 2 ଚାମଚ ତେଲ ପକାଇଦେବା, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି, 1 ଚାମଚ କେୱଡ଼ା ୱାଟର, ଅଳ୍ପ ପୋଦିନା ପତ୍ର, ଅଳ୍ପ ଧନିଆ ପତ୍ର, ଲୁଣ। ପାଣିକୁ ଏବେ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଆମର ଫୁଟିଲାଣି, ଏଥିରେ ମୁଁ ଚାଉଳକୁ ଦେଇଦେଉଛି। ରାଇସ୍ ଆମର ଏଠି ବସିଯାଇଛି। ଆମେ ଏବେ ନେକ୍ସଟ ପ୍ରିପାରେସନ୍ କରିବା। ଏଠି ମୁଁ 700 ଗ୍ରାମର ଚିକେନ୍ ନେଇଯାଇଛି ବିରିୟାନୀ କରିବା ପାଇଁ। ଏଠି ମୁଁ ଆଳୁ ସିଝେଇକି ନେଇଯାଇଛି, ଅଣ୍ଡା ବି ସିଝେଇକି ନେଇଯାଇଛି। ଏଠି ମୁଁ 400 ଗ୍ରାମର ପିଆଜ କାଟିକି ପୁରା ସରୁ ସରୁ କରି ନେଇଯାଇଛି। ଏଠି 3ଟି ବିଲାତିକି କାଟିକି ନେଇଯାଇଛି। ଏଠି ଅଦା ରସୁଣର ପେଷ୍ଟ ନେଇଯାଇଛି। ଏଠି ମୁଁ କଞ୍ଚା ଲଙ୍କାକୁ ବାଟିକି ନେଇଯାଇଛି। ଏଠି ପୋଦିନା ପତ୍ର, ଧନିଆ ପତ୍ର ନେଇଯାଇଛି ଆଉ ଫାଳେ ଲେମ୍ବୁ ନେଇଯାଇଛି। ଗୋଟା ମସଲାରେ ମୁଁ ନେଇଛି ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି ନେଇଯାଇଛି। ଏଠି ମୁଁ ମିଲ୍କରେ କେଶର ପକାଇ ଦେଇଛି। ଏଠି ବିରିୟାନୀ ମସଲା ନେଇଯାଇଛି। ଏଠି ଦହି, ଏଠି କେୱଡ଼ା ୱାଟର, ଏଠି ଛଣା ପିଆଜ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ୍। ଚାଉଳକୁ ଆମେ ଏବେ ଚେକ୍ କରିବା। ହେଇନି ପ୍ରାୟତଃ, ଆମେ 70% ଆକୁ କରିଦେବା। ବିରିୟାନୀ କରିବା ପାଇଁ ଏଠି ମୁଁ ଡିଶ୍ଟା ବସେଇ ଦେଇଛି ଗ୍ୟାସ୍ ଉପରେ, ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଡିଶ୍ ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ରିଫାଇନ୍ ତେଲ ଦେଇଦେଉଛି। ତେଲ ଆମର ଗରମ ହେଇଗଲାଣି, ସେଥିରେ ଏବେ ମୁଁ ଗୋଟା ମସଲା ଦେଇଦେଉଛି। ଏବେ ମୁଁ କଟା ପିଆଜକୁ ଏଥିରେ ଦେଇଦେଉଛି। ପିଆଜକୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ଚାଉଳ ଆମର ପାଖାପାଖି 70% ହେଇଗଲାଣି। ଏବେ ତାକୁ ଛାଣିଦେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ଏଥିରେ ପୋଦିନା ପତ୍ର, ଧନିଆ ପତ୍ରକୁ ଦେଇଦେବା। ଫାଳେ ଲେମ୍ବୁର ରସ ଏଥିରେ ଦେଇଦେଉଛି। ଅଦା ରସୁଣର ପେଷ୍ଟ, ମସଲାକୁ ଆମେ ଏବେ ଭଲ ଭାବରେ କଷିଦେବା। କଟା ବିଲାତି ଦେଇଦେବା। କଞ୍ଚା ଲଙ୍କାକୁ ବାଟିକି ଦେଇ ରଖିଥିଲି, ତାକୁ ଦେଇଦେଉଛି।
ଅନୁସାରେ ଏବେ ଆମେ ମସଲାରେ ଲୁଣ ଦେଇଦେବା। ମସଲାରେ ଆମେ ଏବେ ଅଳ୍ପ ଟିକେ ପାଣି ଦେଇକି ତାକୁ କଷିବା। ବର୍ତ୍ତମାନ ଆମେ ଏଥିରେ ମସଲା ଆଡ଼୍ କରିବା। ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଯାଇଛି। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଲା ଦ୍ୱାରା ବହୁତ ସୁନ୍ଦର କଲର୍ ଆସିଯାଇଛି ଆମ ମସଲାର। ଏବେ ମୁଁ ଏଥିରେ ହଳଦୀ ପାଉଡ଼ର ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ସିମ୍ କରିକି ଏବେ ମୁଁ ଏଥିରେ ଦହି ଦେଇଦେଉଛି। ଦହି ପକାଇକି କଣ୍ଟିନ୍ୟୁଅସଲି ଗୋଳେଇବ, ନହେଲେ ନାହିଁ ଛିଡ଼ିଯିବ। ଏବେ ମୁଁ ମସଲାକୁ 2 ମିନିଟ୍ କଭର୍ କରି ଘୋଡ଼େଇ ଦେଇଥିଲି। ଏବେ ଚେକ୍ କରିବା। ମସଲା ଆମର ବହୁତ ସୁନ୍ଦର କଲର୍ ଆସିଯାଇଛି। ଧନିଆ ପାଉଡ଼ର, ଚିକେନ୍ ମସଲା, ବିରିୟାନୀ ମସଲା, ଗୋଟେ ଚାମଚ ଗରମ ମସଲା, ମସଲାକୁ ଆମେ ଏବେ ଭଲ ଭାବରେ କଷିବା। ମସଲା ଆମର କଷି ହେଇଗଲାଣି। ଏବେ ମୁଁ ଏଥିରେ ଚିକେନକୁ ଦେଇଦେଉଛି। ଏବେ ଆମେ ଚିକେନକୁ ଭଲ ଭାବରେ ମସଲା ସହିତ ମିଶାଇଦେବା। 2 ଚାମଚ ଏବେ ମିଲ୍କକୁ ଆମେ ଚିକେନରେ ଆଡ଼୍ କରିଦେବା। ମିଲ୍କ ଚିକେନ ହେଇଗଲାଣି। ଏବେ ଆ ଦେହରେ ଆମେ ଏବେ ରାଇସ୍କୁ ଦେଇଦେବା। ବିରିୟାନୀକୁ ଆମେ ଏବେ ସଜେଇଦେବା। କ'ଣ ଦଉନ? ଏବେ ମୁଁ ଏଥିରେ ଧନିଆ ପତ୍ର, ପୋଦିନା ପତ୍ରକୁ ଦେଇଦେଉଛି। ଛଣା ପିଆଜ, 2 ଚାମଚ କେୱଡ଼ା ୱାଟର, କେଶର ମିଲ୍କ, ଫୁଡ୍ କଲର୍। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ବିରିୟାନୀକୁ। ମୁଁ ଏବେ ସଜେଇ ଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଏବେ ବିରିୟାନୀକୁ ଦମ୍ ଦେଇଦେବା। ବିରିୟାନୀ ଆମର ଏବେ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ବେଙ୍ଗଲୀ ଷ୍ଟାଇଲ୍ ଦମ୍ ଚିକେନ୍ ବିରିୟାନୀ ଆମର ପୁରା ରେଡ଼ି। କେତେ ସୁନ୍ଦର କଲର୍ ଆସିଯାଇଛି। ଅଣ୍ଡାକୁ ଏବେ ସାଇଡ଼୍ କରିଦେଉଛି, ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ରାଇସ୍ ପୁରା ଗୋଟି ଗୋଟି ହେଇଛି, କେତେ ସୁନ୍ଦର ହେଇଛି।
ତ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭଲ ଲାଗିଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ରହୁଛି, ନମସ୍କାର।